T5 headed by Mr. Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ, କାହିଁ ସେଠି ଉଚିତ ଏତେ ସିକ୍ୟୁରିଟି ଆଉ ଏତେ ଆଜି ଯୋଉ ବନ୍ଦୋବସ୍ତ ଯୋଉ ହଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5 ଲୋକମାନଙ୍କ ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯୋଉ ଅର୍ଡର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖେଇ ଦିଅନ୍ତୁ ଏବଂ ଦେଖାଯାଉ, ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଚିଫ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି? ତାଙ୍କ ଚିଫ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା ଏବଂ T5 ଯୋଉ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ।